ପଚାରୁଛି କିଏ ତମେ?
ବିନା AK proof ଜ୍ୟାକେଟରେ ଯିଏ AK-47କୁ ସାମ୍ନା କରିପାରେ, ବିନା ଚାବିରେ ଯିଏ ସେଲରୁ ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହଁ। ସେ ବାଦଶାହ, ଯାହାକୁ ଏ ଦୁନିଆ ଜାଣେ ବଦନାମ ଗଳିର ବାଦଶାହ।
ବାଦଶାହ, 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 ବାଦଶାହ। ଭାଇ, ଚୁପ୍ କର। ତୁ ନିଜକୁ ନିଜେ କଣ ଭାବୁଛୁ କି? ଆମେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛୁ। ପୋଲିସ ଆମ ପାଖରେ ଅଛି, ପୋଲିସ ପାଖରେ ତୁ
ଏଇ! ବାଦଶାହ ବନ୍ଧୁକ ରଖେ, ଯେତେବେଳେ ବି ଧରେ ସଉକରେ ଧରେ। ଭୟ ସୃଷ୍ଟି କରିବା ପାଇଁ ତା ନାଁଟା କାଫି। ଚଲ, ଚୁପଚାପ ସେ ବାକ୍ସଟା ଦେଇଦେ ଆଉ ତୁ ତୋ ରାସ୍ତାରେ ଯା। ତା ନହେଲେ ଏଠୁ ମେଡିକାଲ ଯିବୁ ଆମ୍ବୁଲାନ୍ସରେ, ମେଡିକାଲରୁ ପୋଷ୍ଟମର୍ଟମ ରୁମକୁ ଯିବୁ ଷ୍ଟ୍ରେଚରରେ, ଆଉ ପୋଷ୍ଟମର୍ଟମ ରୁମରୁ ସ୍ୱର୍ଗ ଦ୍ୱାରକୁ ଯିବୁ ସ୍ୱର୍ଗ ରଥରେ।
ତା ନହେଲେ ଏ ନାଇଁ ଭାଇ, ତୁ ସେମିତି କିଛି କରନି ଭାଇ, ମତେ ତୁ ସେମିତି କିଛି କରନି।
ଚୁପଚାପ ସେ ବାକ୍ସଟା ଆମକୁ ଦେଇଦେ।
ନାଇଁ, ମୁଁ ଦେବିନି। ଏ ଭାଇ, କାହିଁକି ମୋ ଗାଡ଼ିଟାକୁ ଅଟେଇକି ମତେ ଏତେ ପରିଶାନ କରୁଛୁ କହିଲୁ? ଆରେ କାରଣଟା କଣ?
ବିନା କାରଣରେ ଯିଏ କାର୍ଯ୍ୟ କରେ ସେ ଜଗନ ଦାସ। ଚଲ, ବାକ୍ସଟା ଦେ।
ନା, ମୁଁ ଦେବିନି।
ବାକ୍ସଟା ଦେ।
ନା, ମୁଁ ଦେବିନି। ଏ ଭାଇ, ଏ ବାକ୍ସଟାକୁ ମତେ ଠିକ ଜାଗାରେ ପହଞ୍ଚେଇବା ହଉଛି ମୋର ଡ୍ୟୁଟି।
ଆଉ ସେ ବାକ୍ସକୁ ନିଆଁ ଲଗେଇ ପୋଡ଼ିଦେବାଟା ଆମ ଡ୍ୟୁଟି। ଚୁପଚାପ ସେ ବାକ୍ସଟା ଆମ ହାତକୁ ଦେଇଦେ।
ଏ ନାଇଁ ଭାଇ, ଏ ବାକ୍ସଟାକୁ ଠିକ ଜାଗାରେ ନ ପହଞ୍ଚେଇଲେ ମୋ ଚାକିରିଟା ଚାଲିଯିବ ଭାଇ।
ଆମ କମିଟମେଣ୍ଟ ଫେଲ ହେଲେ ବେପାର ମାନ୍ଦା ହବ।
ଆମେ ଯେତେ ଜଣକୁ କଥା ଦେଇଛୁ, କଥାରେ ଏପଟ ସେପଟ ହେଇନି। ଚାଲ, ବାକ୍ସଟା ଦେ।
ଏ ଭାଇ ନାଇଁ, ଏବେ ମୁଁ ନୂଆ ନୂଆ ଚାକିରି ଖଣ୍ଡେ ପାଇଛି। ଏ ବାକ୍ସଟା ଯଦି ଠିକ ଜାଗାରେ ନ ପହଞ୍ଚେଇବି, ମତେ ସସ୍ପେଣ୍ଡ କରିଦେବେ, ମୋ ଚାକିରି ଚାଲିଯିବ, ମୋ ସଂସାର।
ବେଶୀ ନଖରାମି ଦେଖେଇଲେ ଏଇଠି ତ ଜୀବନ ଚାଲିଯିବ। ବାକ୍ସ ଆମ ହାତକୁ ଦେ କହୁଛି।
ଦେବିନି।
ବାକ୍ସ ଦେ।
ଦେବିନି, ଦେବିନି, ଦେବିନି।
ଏଇ! ଆମେ ନବୁ, ନବୁ, ନବୁ। ବାଦଶାହ, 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 ବାଦଶାହ।
ଗୋଡ଼ ଛାଡ଼, ଏ ଗୋଡ଼ ଛାଡ଼ କହୁଛି। ଆବେ, ଗୋଡ଼ ଛାଡ଼।
ଓ ମାଇ ଗଡ୍, କେହି ଇଲେକ୍ସନ ଡ୍ୟୁଟି କରିବନି ବୋଲି ସମସ୍ତେ ମନା କରିଦେଇ ସାରିଲେଣି। ଏ ଶୁଣ ଅଫିସର, 24 ଘଣ୍ଟା ଭିତରେ ଆମେ ଜଗନ ଦାସକୁ ଯଦି ଆରେଷ୍ଟ ନ କରିପାରିଛେ, ପୋଲିସ ଡିପାର୍ଟମେଣ୍ଟ ସମସ୍ତଙ୍କ ଭରସା ତୁଟିଯିବ।
ହ୍ୟାଲୋ ସାର୍, ମୁଁ ସାମ୍ବାଦିକ ମୀରା ମିଶ୍ର କହୁଛି।
ହଁ ମ୍ୟାଡ଼ାମ, ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍, ଆମକୁ ଆମ ଡ୍ୟୁଟି କରିବା ପାଇଁ ଦିଅନ୍ତୁ। Please madam, please.
Sir, ମୋ କଥା ଥରେ ଶୁଣନ୍ତୁ।
ମୁଁ ଜାଣିଛି ମ୍ୟାଡ଼ାମ, ଆପଣ ମୋତେ କ'ଣ ପଚାରିବେ, ମୁଁ ସେ କଥା ଭଲ ଭାବରେ ଜାଣିସାରିଛି।
ସାର୍, ମୁଁ
ଦେଖନ୍ତୁ ମ୍ୟାଡ଼ାମ, ଆମର ପୁରା ଟିମ୍ ଲାଗିଛି। ଯେତେ ଶୀଘ୍ର ସମ୍ଭବ ଆମେ ଜଗନ ଦାସକୁ ନିଶ୍ଚୟ ଆରେଷ୍ଟ କରିବୁ।
ସାର୍, ସେଇ କଥା କହିବା ପାଇଁ ମୁଁ ଆପଣଙ୍କୁ ଫୋନ କରିଛି।
ମ୍ୟାଡ଼ାମ, ଆମ ହାତରେ ବହୁତ ସମୟ କମ୍, ଆମକୁ ଡିଷ୍ଟର୍ବ କରନ୍ତୁନି। ଶୁଣନ୍ତୁ, ଜଗନ ଦାସକୁ ଧରିବା ମାତ୍ରେ ମୁଁ ଆପଣଙ୍କୁ ନିଶ୍ଚୟ ଖବର ଦେବି। ଏବେ ଆମେ ଜଗନ ଦାସକୁ ଖୋଜୁଛୁ।
ସାର୍, ଖୋଜିବା କିଛି ବି ଦରକାର ନାହିଁ। ଜଗନ ଦାସ କୋଉଠି ଅଛି ସେ କଥାଟା ମୁଁ ଜାଣିଛି।
ମ୍ୟାଡ଼ାମ, କ'ଣ କହିଲେ? କ'ଣ କହିଲେ ମ୍ୟାଡ଼ାମ? ଜଗନ ଦାସ କୋଉଠି ଅଛି ଆପଣ ଜାଣିଛନ୍ତି?
ଆଜ୍ଞା।
କୁହନ୍ତୁ।
ଜଗନ ଦାସ ପୁରୀ ସି ବିଚ୍ରେ ଥିବା ହୋଟେଲ ପାରାଡାଇସ୍ରେ ଅଛି, ରୁମ୍ ନମ୍ବର 107। ରହିଲି ସାର୍, ନମସ୍କାର।
Hello, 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 officer, follow me.
ପଚାରୁଛି କିଏ ତମେ?
ବିନା AK proof ଜ୍ୟାକେଟରେ ଯିଏ AK-47କୁ ସାମ୍ନା କରିପାରେ, ବିନା ଚାବିରେ ଯିଏ ସେଲରୁ ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହଁ, ସେ ବାଦଶାହ, ଯାହାକୁ ଏ ଦୁନିଆ ଜାଣେ ବଦନାମ ଗଳିର ବାଦଶାହ। ବାଦଶାହ, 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 ବାଦଶାହ।
ଭାଇ, ଚୁପ୍ କର। ତୁ ନିଜକୁ ନିଜେ କଣ ଭାବୁଛୁ କି? ଆମେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛୁ, ପୋଲିସ ଆମ ପାଖରେ ଅଛି, ପୋଲିସ ପାଖରେ ତୁ।
ବାଦଶାହ ବନ୍ଧୁକ ରଖେ, ଯେତେବେଳେ ବି ଧରେ ସଉକରେ ଧରେ। ଭୟ ସୃଷ୍ଟି କରିବା ପାଇଁ ତା ନାଁଟା କାଫି। ଚଲ, ଚୁପଚାପ ସେ ବାକ୍ସଟା ଦେଇଦେ ଆଉ ତୁ ତୋ ରାସ୍ତାରେ ଯା। ତା ନହେଲେ ଏଠୁ ମେଡିକାଲ ଯିବୁ ଆମ୍ବୁଲାନ୍ସରେ, ମେଡିକାଲରୁ ପୋଷ୍ଟମର୍ଟମ ରୁମକୁ ଯିବୁ ଷ୍ଟ୍ରେଚରରେ, ଆଉ ପୋଷ୍ଟମର୍ଟମ ରୁମରୁ ସ୍ୱର୍ଗ ଦ୍ୱାରକୁ ଯିବୁ ସ୍ୱର୍ଗ ରଥରେ।
ତା ନହେଲେ ନାଇଁ ଭାଇ, ତୁ ସେମିତି କିଛି କରନି ଭାଇ, ମତେ ତୁ ସେମିତି କିଛି କରନି।
ଚୁପଚାପ ସେ ବାକ୍ସଟା ଆମକୁ ଦେଇଦେ।
ନାଇଁ, ମୁଁ ଦେବିନି। ଏ ଭାଇ, କାହିଁକି ମୋ ଗାଡ଼ିଟାକୁ ଉଠେଇକି ମତେ ଏତେ ପରିଶାନ କରୁଛୁ କହିଲୁ? ଆରେ, କାରଣଟା କଣ?
ବିନା କାରଣରେ ଯିଏ କାର୍ଯ୍ୟ କରେ ସେ ଜଗନ ଦାସ। ଚଲ, ବାକ୍ସଟା ଦେ।
ନା, ମୁଁ ଦେବିନି।
ବାକ୍ସଟା ଦେ।
ନା, ମୁଁ ଦେବିନି। ଏ ଭାଇ, ଏ ବାକ୍ସଟାକୁ ମତେ ଠିକ ଜାଗାରେ ପହଞ୍ଚେଇବା ହଉଛି ମୋର ଡ୍ୟୁଟି।
ଆଉ ସେ ବାକ୍ସକୁ ନିଆଁ ଲଗେଇ ପୋଡ଼ିଦେବାଟା ଆମ ଡ୍ୟୁଟି। ଚୁପଚାପ ସେ ବାକ୍ସଟା ଆମ ହାତକୁ ଦେଇଦେ।
ଏ ନାଇଁ ଭାଇ, ଏ ବାକ୍ସଟାକୁ ଠିକ ଜାଗାରେ ନ ପହଞ୍ଚେଇଲେ ମୋ ଚାକିରିଟା ଚାଲିଯିବ ଭାଇ।
ଆମ କମିଟମେଣ୍ଟ ଫେଲ ହେଲେ ବେପାର ମାନ୍ଦା ହବ।
ଆମେ ଯେତେ ଜଣକୁ କଥା ଦେଇଛୁ, କଥାରେ ଏପଟ ସେପଟ ହେଇନି। ଚାଲ, ବାକ୍ସଟା ଦେ।
ଏ ଭାଇ ନାଇଁ, ଏବେ ମୁଁ ନୂଆ ନୂଆ ଚାକିରି ଖଣ୍ଡେ ପାଇଛି। ଏ ବାକ୍ସଟା ଯଦି ଠିକ ଜାଗାରେ ନ ପହଞ୍ଚେଇବି, ମତେ ସସ୍ପେଣ୍ଡ କରିଦେବେ, ମୋ ଚାକିରି ଚାଲିଯିବ, ମୋ ସଂସାର।
ବେଶୀ ନଖରାମି ଦେଖେଇଲେ ଏଇଠି ତ ଜୀବନ ଚାଲିଯିବ। ବାକ୍ସ ଆମ ହାତକୁ ଦେ କହୁଛି।
ଦେବିନି।
ବାକ୍ସ ଦେ।
ଦେବିନି, ଦେବିନି, ଦେବିନି।
ଏଇ! ଆମେ ନବୁ, ନବୁ, ନବୁ। ବାଦଶାହ, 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 ବାଦଶାହ।
ଗୋଡ଼ ଛାଡ଼, ଏ ଗୋଡ଼ ଛାଡ଼ କହୁଛି। ଆପେ ଗୋଡ଼ ଛାଡ଼।
ଓ ମାଇ ଗଡ୍, କେହି ଇଲେକ୍ସନ ଡ୍ୟୁଟି କରିବନି ବୋଲି ସମସ୍ତେ ମନା କରିଦେଇ ସାରିଲେଣି। ଏ ଶୁଣ ଅଫିସର, 24 ଘଣ୍ଟା ଭିତରେ ଆମେ ଜଗନ ଦାସକୁ ଯଦି ଆରେଷ୍ଟ ନ କରିପାରିଛେ, ପୋଲିସ ଡିପାର୍ଟମେଣ୍ଟରେ ସମସ୍ତଙ୍କ ଭରସା ତୁଟିଯିବ।
ହ୍ୟାଲୋ ସାର୍, ମୁଁ ସାମ୍ବାଦିକ ମୀରା ମିଶ୍ର କହୁଛି।
ହଁ ମ୍ୟାଡ଼ାମ, ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍, ଆମକୁ ଆମ ଡ୍ୟୁଟି କରିବା ପାଇଁ ଦିଅନ୍ତୁ। Please madam, please.
Sir, ମୋ କଥା ଥରେ ଶୁଣନ୍ତୁ।
ମୁଁ ଜାଣିଛି ମ୍ୟାଡ଼ାମ, ଆପଣ ମୋତେ କ'ଣ ପଚାରିବେ, ମୁଁ ସେ କଥା ଭଲ ଭାବରେ ଜାଣିସାରିଛି।
ସାର୍, ମୁଁ
ଦେଖନ୍ତୁ ମ୍ୟାଡ଼ାମ, ଆମର ପୁରା ଟିମ୍ ଲାଗିଛି। ଯେତେ ଶୀଘ୍ର ସମ୍ଭବ ଆମେ ଜଗନ ଦାସକୁ ନିଶ୍ଚୟ ଆରେଷ୍ଟ କରିବୁ।
ସାର୍, ସେଇ କଥା କହିବା ପାଇଁ ମୁଁ ଆପଣଙ୍କୁ ଫୋନ୍ କରିଛି।
ମ୍ୟାଡ଼ାମ, ଆମ ହାତରେ ବହୁତ ସମୟ କମ୍, ଆମକୁ ଡିଷ୍ଟର୍ବ କରନ୍ତୁନି। ଶୁଣନ୍ତୁ, ଜଗନ ଦାସକୁ ଧରିବା ମାତ୍ରେ ମୁଁ ଆପଣଙ୍କୁ ନିଶ୍ଚୟ ଖବର ଦେବି। ଏବେ ଆମେ ଜଗନ ଦାସକୁ ଖୋଜୁଛୁ।
ସାର୍, ଖୋଜିବା କିଛି ବି ଦରକାର ନାହିଁ। ଜଗନ ଦାସ କୋଉଠି ଅଛି ସେ କଥାଟା ମୁଁ ଜାଣିଛି।
ମ୍ୟାଡ଼ାମ, କ'ଣ କହିଲେ, କ'ଣ କହିଲେ ମ୍ୟାଡ଼ାମ? ଜଗନ ଦାସ କୋଉଠି ଅଛି ଆପଣ ଜାଣିଛନ୍ତି?
ଆଜ୍ଞା।
କୁହନ୍ତୁ।
ଜଗନ ଦାସ ପୁରୀ ସି ବିଚ୍ରେ ଥିବା ହୋଟେଲ ପାରାଡାଇସ୍ରେ ଅଛି, ରୁମ୍ ନମ୍ବର 107। ରହିଲି ସାର୍, ନମସ୍କାର।
Hello, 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 officer, follow me.